ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲି କିଚେନକୁ। ଲଞ୍ଚ ବକ୍ସ ବନେଇବି ବାବୁ ପାଇଁ। ଆଜି ବାବୁ ସ୍କୁଲକୁ ନେବ ଲଞ୍ଚରେ ପାସ୍ତା। ତ ମୁଁ ଡିସାନର ପାସ୍ତା ବନେଇବି। ଆମର ହ୍ୱିଟ୍ ପାସ୍ତାଟା ଅଲିଭ୍ ଅଏଲ୍ ପକେଇକିରି ବନେଇବି।
ଆଉ ଏ ପାସ୍ତାଟା ହେଉଛି ଡିସାନର ଫୁଜଲି ପାସ୍ତା। ଆଉ ଏଇ ପାସ୍ତାଟି 100% ଡୁରମ ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା। ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ ଅଏଲ୍। ଏଇଟା ଡିସାନର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ ଅଏଲଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନର ଏଇ ଅଲିଭ ଅଏଲର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ ଅଏଲରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ ଅଏଲଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ତେବେ ପିଲାମାନଙ୍କର ଆଉ ଲଞ୍ଚ ବକ୍ସ ବନାନ୍ତୁ କିମ୍ବା ବ୍ରେକଫାଷ୍ଟରେ ପିଲାମାନେ ଆଉ ବିଲକୁଲ ବି ନଖରା କରିବେନି। କାହିଁକି ଯଦି ପାସ୍ତା ଯଦି ହେଇଗଲା ବୋଲେ ଆଉ ପିଲାମାନେ ପୁରା ଚୁପଚାପ ଆଖି ବନ୍ଦ କରି ସବୁ କିଛି ଖାଇଦିଅନ୍ତି। ତାପରେ ଆମର ତ ହେଲ୍ଦି ପାସ୍ତା ଏଇଟା, ଯେମିତି କହିଲି ଡିସାନର ଏଇଟା ହ୍ୱିଟ୍ ପାସ୍ତାଟା। ସାଙ୍ଗମାନେ, ଡିସାନର ଏଇ ଅଲିଭ ଅଏଲ୍ ଆଉ ପାସ୍ତାର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ। ଯେଉଁ ସାଙ୍ଗମାନଙ୍କୁ ପାସ୍ତା ଖାଇବାକୁ ପସନ୍ଦ, ସେମାନେ ଧାଇଁ ଧାଇଁ ମଗେଇ ଦିଅନ୍ତୁ। ମଗେଇକିରି ଆପଣମାନଙ୍କ ଘରେ ହେଲ୍ଦି ୱେରେ ଆପଣମାନେ ପାସ୍ତା ଏବେ ଆରାମସେ ବନେଇ ପାରିବେ।
ତ ଆଜିର ପାସ୍ତାରେ ମୁଁ ବନେଇବି ମୁଁ ପୁରା ଦେଶୀ ଷ୍ଟାଇଲର। ତ ପାସ୍ତା ବାବୁ ପାଇଁ ହିଁ ବନଉଛି, ଯେତିକି ଦରକାର ସେତିକି ନେଇଗଲି, ତାର ଲଞ୍ଚ ବକ୍ସ ପାଇଁ ଯେତିକି ଆବଶ୍ୟକ। ତାପରେ ପାଣିରେ ପକେଇଦେଲି, ଟିକେ ବଏଲ୍ କରିବା ପାସ୍ତାକୁ। ତାପରେ ଟିକେ ଅଳ୍ପ ଗୋଟେ ଦୁଇ ଡ୍ରପ୍ ମୁଁ ଅଲିଭ ଅଏଲ୍ ପକେଇଦେଲି। ତାପରେ ସଲ୍ଟ ପକେଇଦେବା ଟେଷ୍ଟ ଅନୁଯାୟୀ। ତାପରେ ଘାଣ୍ଟା ଘାଣ୍ଟି କରି ଟିକେ ବଏଲ୍ କରିଦେବା। ଆଉ ଗୋଟେ 5-7 ମିନିଟ୍ ଭିତରେ ଆମର ପାସ୍ତା ବଏଲ୍ ହେଇଯାଏ, କାରଣ ହ୍ୱିଟ୍ ପାସ୍ତାଟା ବହୁତ ଜଲ୍ଦି ହିଁ ବଏଲ୍ ହେଇଯାଏ। ତାପରେ ଏପଟେ କଡ଼େଇ ବସେଇଦେଲି ମୁଁ। କଡ଼େଇ ନିଅନ୍ତୁ, ପ୍ୟାନ୍ ନିଅନ୍ତୁ, ଯେଉଁଟା ବି ନେବେ ବସେଇଦେବେ। ତାପରେ କଡ଼େଇ ହିଟ୍ ହେଲା ପରେ ଏଥିରେ ମୁଁ ଅଲିଭ ଅଏଲ୍ ଟିକେ ପକେଇଦେଲି। ଆଜି ପୁରା ଭେଜିଟେବୁଲ୍ ପକେଇକିନା ପୁରା ଦେଶୀ ଷ୍ଟାଇଲରେ ବନଉଛି ମୁଁ ପାସ୍ତାଟା। ସବୁ ଅଲଗା ଅଲଗା ବନେଇଲେ ତ ପିଲାମାନଙ୍କୁ ମଧ୍ୟ ଭଲ ଲାଗେ ନା। ତାପରେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ଭାଜିଦେଲି ଅଳ୍ପ ଅଳ୍ପ ବାସ୍। ଟିକେ ଭାଜିଲା ପରେ ପତ୍ରକୋବି, କ୍ୟାପ୍ସିକମ୍ ଆଉ ଗାଜର, ତ ସବୁ ଯାକ ଭେଜିଟେବୁଲ୍ ପକେଇଲା ପରେ ଅଳ୍ପ ଟିକେ ବାସ୍ ଚିଲି ପାଉଡ଼ର ପକେଇଦେଲି, ଗୋଟେ ହାଫ୍ ସ୍ପୁନ୍ରୁ ମଧ୍ୟ ଅଳ୍ପ। ଯେମିତି କହିଲି କି ଆଜି ଟିକେ ଦେଶୀ ଷ୍ଟାଇଲର ଟିକେ ସ୍ପାଇସି ସ୍ପାଇସି ପାସ୍ତା ବନେଇବି। ତ ବାବୁ କହିଲେ ମଧ୍ୟ ଲଞ୍ଚ ବକ୍ସରେ ଖାଇଲା ଆସିନା ମଜା ଆସିଯିବ। ସେ ହିଁ କହିଲା, "ମାମା, ଆଜି ଲଞ୍ଚ ବକ୍ସରେ ମୋତେ ପାସ୍ତା ଦେଇଦିଅ।" ତ ସବୁ ଯାକ ଭେଜିଟେବୁଲକୁ ଅଳ୍ପ ଟିକେ ବାସ୍ ଫ୍ରାଏ କରିବା, ଯେମିତି ତାର ଭେଜିଟେବୁଲ ସବୁ କ୍ରଞ୍ଚିନେସ୍ ଥିବ ସେମିତି ହିଁ ଫ୍ରାଏ କରିବା, ବେଶୀ ସେମିତି ସିଝେଇ ଦେବାନି। ତାପରେ ଏପଟେ ଦେଖନ୍ତୁ, ମୋର ପାସ୍ତା ମଧ୍ୟ ବଏଲ୍ ହେଇଯାଇଥିଲା, ପାସ୍ତାକୁ ଛାଣିଦେଲି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ସୋୟା ସସ୍ ବି ମଧ୍ୟ ପକେଇଦେଲି। ଡାର୍କ ସୋୟା ସସ୍ଟା ଗୋଟେ ସ୍ପୁନ୍ଠୁ ଟିକେ କମ୍ ହେଲା, କ୍ୱାଣ୍ଟିଟି ଧରିକିରି ଆଉ ଆପଣମାନଙ୍କର ଯେତିକି ପାସ୍ତାର କ୍ୱାଣ୍ଟିଟି ଥିବ ତା ଅନୁଯାୟୀ ପକେଇବେ। କିନ୍ତୁ ମୋର ଭେଜିଟେବୁଲ୍ ଟିକେ ମୁଁ ବେଶୀକିରି ପକେଇ ଦେଇଛି। ତାପରେ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଅରେଗାନୋ ଦୁଇଟା ଯାକ ପକେଇଦେଲି। ବାସ୍ ଘାଣ୍ଟା ଘାଣ୍ଟି କରିଦେବା। ଆଉ ଏଥିରେ ମଧ୍ୟ ଟିକେ ଭେଜିଟେବୁଲରେ ମଧ୍ୟ ମୁଁ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଇଥିଲି ଟେଷ୍ଟ ଅନୁଯାୟୀ ହେଲା। ତାପରେ ଆଉ କିଛି ମଧ୍ୟ ମସଲା ନାହିଁ, ଏକଦମ ଘରୋଇ ମସଲାରେ ଆଜି ପୁରା ଦେଶୀ ଷ୍ଟାଇଲରେ ପାସ୍ତାଟା ବନଉଛି। ବାସ୍ ଘାଣ୍ଟା ଘାଣ୍ଟି ଟିକେ କରିବା ପାଇଁ ଗୋଟେ 3-4 ମିନିଟ୍ ରଖିଦେଇଥିଲି। ଏବେ ପୁରା ଆମର ରେଡ଼ି ହେଇଗଲା ପାସ୍ତା। ଆଉ ଏମିତି ଯଦି ପାସ୍ତା ବନଉଛ ନା, ଚଟପଟା ଖାଇବା ପାଇଁ ହେଲେ ମଧ୍ୟ ବଢ଼ିଆ ଲାଗେ। ଆଉ ଏ ପାସ୍ତାଟା ତ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ମଧ୍ୟ ବନେଇ ପାରିବେ, କାରଣ ଏଥିରେ ତ କିଛି ଯେମିତି ଦେଖିଲେ ଚିଜ୍ ବି ଏଡ଼୍ ହେଇନି କିମ୍ବା କ୍ରିମ୍ ମଧ୍ୟ ଦରକାର ପଡ଼େନି। ସନ୍ଧ୍ୟା ଟାଇମ୍ରେ ଟିକେ କ୍ରେଭିଂ ହେଲା କ'ଣ ଟିକେ ଚଟପଟା ଖାଇବା ପାଇଁ, ତାହେଲେ ଫଟାଫଟ ଏ ପାସ୍ତାଟା ବନେଇ ପାରିବେ। ଆଉ ଏଇଟା ଯେମିତି କହିଲେ ହ୍ୱିଟ୍ ପାସ୍ତା, ସେଥିପାଇଁ ହେଲ୍ଦି ମଧ୍ୟ, କିଛି ବି ଡରିବାର ମଧ୍ୟ ନାହିଁ ଯେ ମାନେ ଦେହ ପାଇଁ ହାନିକାରକ ବୋଲି। ତ ସାଙ୍ଗମାନେ, ଏବେ ଯଦି ଆପଣମାନଙ୍କର ପିଲାମାନଙ୍କୁ ପାସ୍ତା ଖାଇବାକୁ ଇଚ୍ଛା ହେଲା କିମ୍ବା ଲଞ୍ଚ ବକ୍ସରେ ନେବା ପାଇଁ ଯଦି ପିଲାମାନେ ହଟ କଲେ, ତାହେଲେ ଆଉ ଡରିବାର ନାହିଁ। ଆପଣମାନେ ମଧ୍ୟ ରେଡ୍ ସସ୍ ପାସ୍ତା ବନାନ୍ତୁ କିମ୍ବା ହ୍ୱାଇଟ୍ ସସ୍ ପାସ୍ତା ବନାନ୍ତୁ କିମ୍ବା ଏମିତି ଦେଶୀ ଷ୍ଟାଇଲରେ ବେଶୀ ସାରା ଭେଜିଟେବୁଲ୍ ପକେଇକିରି ମଧ୍ୟ ପିଲାମାନଙ୍କୁ ପାସ୍ତା ଦେଇପାରିବେ। ଭେଜିଟେବୁଲକୁ ଭେଜିଟେବୁଲ୍ ଖାଇବାର ହେଇଯିବ ଆଉ ପିଲାମାନଙ୍କର ତ ଗଲା ପସନ୍ଦ ଗଲା ପାସ୍ତା, ଆଉ ସେଇଟା ମଧ୍ୟ ଖାଇବାର ହେଇଯିବ। ଆଉ ହେଲ୍ଦି ହେଲ୍ଦି ପୁରା ଆମର ହ୍ୱିଟ୍ ପାସ୍ତା ଡିସାନର। ତ ମୁଁ ଲିଙ୍କ ଦୁଇଟା ଯାକର ଦେଇଦେଇଛି, ଡିସାନର ପାସ୍ତାର ଆଉ ଅଲିଭ ଅଏଲ୍ର। ଆପଣମାନେ ଲିଙ୍କକୁ ଯାଇକରି ପରଚେଜ୍ କରନ୍ତୁ ଆଉ ଘରେ ଆପଣମାନେ ଏବେ ହେଲ୍ଦି ହେଲ୍ଦି ପାସ୍ତା ବନେଇକିରି ଖାଆନ୍ତୁ। ମୁଁ ମଧ୍ୟ ମୋ ପାଇଁ ଟିକେ 2-3 ସ୍ପୁନ୍ ପାସ୍ତା ରଖିଦେଇଥିଲି, ମୁଁ ବି ଟେଷ୍ଟ କରିନା କେମିତି ହେଇଛି ଦେଶୀ ପାସ୍ତା ବୋଲି। ତ ମସ୍ତ ହେଇଥିଲା, ପୁରା ମଜା ଆସିଯାଇଥିଲା, ପୁରା କେରକେରା ବୋଇଲେ ଫୁଲ୍ ବୋବାଲ ପାସ୍ତା ହେଇଥିଲା। ଆଉ
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଏବେ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି ପୋଥିସରୁ ଯାହା ଯାହା ସବୁ ନେଇକିରି ଆସିଥିଲି, ସପିଂ କରିକି ଆଣିଥିଲି ଶାଢ଼ୀ ସବୁ ହେଲା। ସାନୁର ତୋରାଣୀ ପିଆ ଶାଢ଼ୀ, ତାପରେ ସୋନୁ ପାଇଁ ହେଲେ ଗୋଟେ ମୁଁ ଶାଢ଼ୀ ନେଇକିରି ଆସିଛି। ଶାଢ଼ୀ ଆଣିଦେଲି କାହିଁକି ନା ଆର ଯେଉଁ ବ୍ଲାଉଜ୍ ଦେବି ସୋନୁକୁ, କୋରିୟର କରିଦେଇ ତାକୁ, ସେ ସବୁ ଷ୍ଟିଚିଂ କରିବ। କାରଣ ସୋନୁ ତା ମାନେ ସିଏ ମ୍ୟାରେଜରେ ଯେଉଁ ପିନ୍ଧିବ, ଆଉ ସାନର ମ୍ୟାରେଜରେ ଯେଉଁଟା ପିନ୍ଧିବ, ଏଙ୍ଗେଜମେଣ୍ଟରେ ଯେଉଁଟା ପିନ୍ଧିବ, ହେଲା, ଦୁଇଟା ସିଲ୍କ ଶାଢ଼ୀ ସିଏ ପୋଥିସର ହିଁ ଭଲ ଲାଗେ। ତ ସେଥିପାଇଁ ସେ କହିଲେ, ଦିଦି, ତୁମେ ପୋଥିସରୁ ହିଁ ମୋ ପାଇଁ ଆଣିଦିଅ। ହେଲା, ସେ ଏଇଟା ସିଏ ଆଣିଛି, ହେଲା, ତାଙ୍କ ଘର ତରଫରୁ ଏଇଟା। ତ ସୋନୁ ବ୍ରହ୍ମପୁର ଆଉ ମୁଁ କେଉଁଠି ଯାଇକିରି ବୁଲିବି, ତମେ ଏକା ପୋଥିସରୁ ଆଣିଦିଅ ବୋଲି କହିଲା। ତ ସେଥିପାଇଁ ମୁଁ ତା ପାଇଁ ମଧ୍ୟ ଆଣିଦେଇଛି। ତ ଗୁଡ଼ାଏ ଶାଢ଼ୀ ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସେ ଗୋଟେ ବ୍ଲଗ୍ରେ ମୁଁ କହିଥିଲି ସାୟନକୁ, ସିଏ ଭୋଜି ହେଲେ ବହୁତ ସମସ୍ତେ ଆମର ପିଲା ନେଲେ ଭୋଜି ହେଲେ ସମସ୍ତେ ଖୁସି। ତ ମୁଁ ସାନୁ ସାୟନକୁ କହିଥିଲି, ତାର ବାପା ଆଉ କିଛି ଦିନ ପରେ ଭୋଜି ଖାଇକି ତାର ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ ବୋଲି। ତ ସେମିତି ଏକା ହେବ, କେତେ କୁଆଡ଼େ ସେ ଯିବ। ସେଥିପାଇଁକା ମୋତେ କହିଥିଲା, ଦିଦି, ତମେ ଏକା ଆଣିଦିଅ, ଆଉ ଏ ଗହଳିରେ ମୁଁ ଆଉ କେଉଁଠି କେଉଁଠି ଯାଇ ବୁଲିବି, ଗରମ ହେଉଛି, ତମେ ଏକା ଆଣିଦିଅ। ପୋଥିସର ତ ଶାଢ଼ୀ ଭଲ ଲାଗେ। ବ୍ରତରୁ ସବୁ ମୁଁ ପୋଥିସର ଶାଢ଼ୀ ସମସ୍ତଙ୍କ ପାଇଁ କରିଥିଲା, ସମସ୍ତଙ୍କୁ ମନ ପାଇଥିଲା, ସେଥିପାଇଁକା ଆଣିଦେଇଛି। ଆଉ ସାନକୁ ମଧ୍ୟ ମୁଁ ଗୋଟେ ତୋରାଣୀ ପିଇବା ପାଇଁ ଗୋଟେ ଶାଢ଼ୀଟେ ତା ପାଇଁ ମଧ୍ୟ ଆଣିଛି, ତାକୁ ଦେଇଦେବି। ତାପରେ ମୁଁ ତା ପାଇଁ ଗୋଟେ ମୋ ଚଏସ୍ରେ ଗୋଟେ ଶାଢ଼ୀ ନେଇଛି, ପିନ୍ଧିବ। ଏବେ ନୂଆ ନୂଆ ବାହାଘର ନା, ଶାଢ଼ୀ ସବୁ ଦରକାର। କେତେ ଶାଢ଼ୀ ହେଲେ ମଧ୍ୟ ଭଲ ଲାଗେ ପିନ୍ଧିବା ପାଇଁ ସବୁ। ତ କେଉଁ କେଉଁ ସବୁ ଶାଢ଼ୀ ମୁଁ ଏବେ ଆଣିଲି ପୋଥିସରୁ ଦେଖେଇଦେବି, ହେଲା। ସେ ତ ଟିକେ ଟିକେ ଦେଖେଇଥିଲି, କିନ୍ତୁ କୋଉଟା କୋଉଟା ଆଣିଛି ସବୁ ଦେଖେଇ ନଥିଲି ନା। ତ ପ୍ରଥମେ ଆସିଲା, ହଁ, ଏ ଶାଢ଼ୀଟା ସୋନୁର ଶାଢ଼ୀ। ଏଇଟା ଏ ସିଲ୍କଟା ପିଙ୍କ କଲର୍ର, ବେବି ପିଙ୍କ କଲର୍। ତ ଏଇଟା ବେବି ପିଙ୍କ କଲର୍ର ସୋନୁ ଆଣିଛି ଏଙ୍ଗେଜମେଣ୍ଟ ପାଇଁ, ସାନୁର ଏଙ୍ଗେଜମେଣ୍ଟ ପାଇଁ। ପୁରା ସାଇନିଂ ବଢ଼ିଆ ଅଛି ଦେଖନ୍ତୁ। ଆଉ ବର୍ଡ଼ରଟା କେତେ ଚଉଡ଼ା ବର୍ଡ଼ର, ପୁରା ଚଉଡ଼ା ବର୍ଡ଼ର, ପୁରା 2 ଚାଖଣ୍ଡେ ପାଖାପାଖି। ହଁ, 2 ଚାଖଣ୍ଡେ ପାଖାପାଖି ଏଗା ବର୍ଡ଼ରଟା। ବର୍ଡ଼ରଟା ଯେତେ ଚଉଡ଼ା ରହିବ ନା ସିଲ୍କ ଶାଢ଼ୀରେ, ସେତେ ମାନେ ସୁନ୍ଦର ଲାଗିବ ପିନ୍ଧିଲେ। ତ ଏ କଲର୍ଟା ସେ ଦେଖୁ ଦେଖୁ ତାର ଏତେ ମନ ପାଇଲା, ଦିଦି, ଏ କଲର୍ଟା ଆଣିଦିଅ, ମୋର ଏ କଲର୍ କିଛି ନାହିଁ, ଏ କଲର୍ଟା ଆଣିଦିଅ ବୋଲି କହିଲା। ତ ସିଏ ଏଇଟା ବାଛିଲା। ମୁଁ ପୋଥିସକୁ ସପିଂ କରିବା ଷ୍ଟାର୍ଟ କରିବାଠୁ ପୁରା ଆସିଲା ଯାଏଁ ସିଏ ପୁରା ଅନଲାଇନ୍ ଥିଲା। ସିଏ ଆଉ ସାନୁ ମଧ୍ୟ ଅଧା ଅଧି ରହିଥିଲା ହେଲା। ତାର ଶାଢ଼ୀ ସପିଂ ହେଲା ଯାଏଁ ସେ ପୁରା ଥିଲା, ତାକୁ ଯୋଡ଼ା ଯୋଡ଼ା ମନ ପାଇପାଇଁ ତାଙ୍କ। ଆଉ ସୋନୁ ତ ପୁରା ଥିଲା। ଏତେ ବଢ଼ିଆ କ'ଣ ତାଙ୍କେ ବାନ୍ଧି ଦେଇଛନ୍ତି ତ, ମୁଁ ବନ୍ଧା ଆଉ ଫିଟଉନି। ଏଟା ସୋନୁକୁ ପଠେଇବାର ଅଛି, ସେ ଯେଉଁ ବ୍ଲାଉଜ୍ ଷ୍ଟିଚ୍ କରିବ ନା ତା ମାପରେ, ସେଥିପାଇଁକା ମୁଁ ଦେଖେଇ ଦେଉଛି, କାରଣ କାଲି ହିଁ ତାକୁ କୋରିୟର କରିଦେବି। ସୁନ୍ଦର ବାନ୍ଧିଛନ୍ତି। ଏ ବନ୍ଧା ଯଦି ଫିଟିଲା ବେଲେ ଆଉ ଏ ଜନ୍ମରେ ଏ ବନ୍ଧା ତ ଆମେ ବାନ୍ଧି ପାରିବାନି। ସେ ଟେଲର ପାଖକୁ ଗଲେ ତ ସେ ବନ୍ଧା ଫିଟିବ। ଏଇଟା ଏଙ୍ଗେଜମେଣ୍ଟରେ ସେ ପିନ୍ଧିବ, ପିନ୍ଧିଲେ କେମିତି ଦେଖାଯିବ କହିବେ। ମୋର ଇଚ୍ଛା ଥିଲା ତା ପାଇଁ ଯେଉଁ ବେବି ସାୱାରରେ ତା ପାଇଁ ଗୋଟେ ପିଙ୍କ କଲର୍ର ଶାଢ଼ୀ ନେବି ବୋଲି, ଇଣ୍ଡିଆ କଲର୍ ଏକା ସିଲ୍କଟେ ନେବି ବୋଲି। କହିଲା ସେ ସାନର ମ୍ୟାରେଜ୍ ହେଇଗଲା, ଶାଢ଼ୀ ତ ଗୋଟେ ମିଳିଲା। ଗଲା ସେ ଟାଇମ୍ରେ ତ କହିଲା ସବୁ ଗଲା ହେଇଯିବ, ଗଲା ବେବି ସାୱାର, ତାର ଆନିଭର୍ସରୀ ଆଉ ସାନୁର ମ୍ୟାରେଜ୍ ସବୁ ପାଖାପାଖି ହେଲା। ତ ସେଥିପାଇଁ ସେ ୱିଶଟା ମଧ୍ୟ ପୂର୍ଣ୍ଣ ହେଇଗଲା, ସେ ପିନ୍ଧି ପକେଇବ। ଆଉ କ'ଣ ମୁଁ ଆଉ ଥରେ କ'ଣ ପିଙ୍କଟେ ଆଣିକି, ସେ ମୁଁ ଅଲଗା କଲର୍ ଟିକେ ଆଣିଛି, ଦେଖେଇବି ମୁଁ, ହେଲା। ନହେଲେ ଆମେ ସବୁ କେବେଠୁ କଥା ହେଇଥିଲୁ, ସେଥିପାଇଁ ପୁରା କେବେ ହେଲେ ଆଗରୁ କେବେ ପ୍ଲାନ୍ କରିନି। ଗୋଟେ ପ୍ଲାନ୍ କରୁଛୁ, ଆଉ ଗୋଟେ ପ୍ଲାନ୍ରେ you turn କେବେ ନେବ ଭିତରେ ପଶିବ ଯେ କିଏ ଜାଣିପାରିବନି। ତ ଆମେ କେବେ ଭାବିନଥିଲୁ ସାନର ମ୍ୟାରେଜ୍ ଜଲ୍ଦି ସବୁ ହେଇଯିବ ବୋଲି। ସେ ଏଙ୍ଗେଜମେଣ୍ଟ ପାଇଁ ପିନ୍ଧିବ। ଡିଜାଇନଟା ବାହାର କଲେ ଗଲେ ମା ମୁଁ ପୁରା ସାତ ଜନ୍ମ ନେଲେ ମଧ୍ୟ ମୁଁ ଆଉ ଏ ଫୋଲ୍ଡ କରିପାରିବି। ଶାଢ଼ୀ ଫୋଲ୍ଡ କରିବା ପାଇଁ ନେବି 100 ଜନ୍ମ। ଶାଢ଼ୀ, ସିଲ୍କ ଶାଢ଼ୀକି ଫୋଲ୍ଡ କରିବା ପାଇଁ 100 ଜନ୍ମ ନେବି ସାଙ୍ଗମାନେ। ତ ଦେଖିପାରୁଥିବେ ଡିଜାଇନଟା ଏମିତି ଫୁଲ ଫୁଲ ଡାଳି ଡାଳି। ଆଉ ତ ଏଇ ଶାଢ଼ୀଟା ରହିଲା ସାନର ଏଙ୍ଗେଜମେଣ୍ଟରେ ସୋନୁ ପାଇଁ, ଠିକ୍ ଅଛି। ଏଇଟା ତାଙ୍କ ଘର ତରଫରୁ, ସୋନୁର ଘର ତରଫରୁ ତାଙ୍କର ମାନେ ଯାହା ତାକୁ ପଇସା ଦେଇଥିଲେ ସିଏ ମୁଁ ତା ପାଇଁ କିଣି ନେଉଛି, ହେଲା। କିନ୍ତୁ ଏଇଟା ସୋନୁଙ୍କ ଘର ତରଫରୁ ତା ପାଇଁ, ସୋନୁ ପାଇଁ ଶାଢ଼ୀ। ତାପରେ ସୋନୁର ତ ଭଲ ଲାଗିଲା, ଆଉ ଏଇଟା ବି ସୋନୁର କା। ଏ ଶାଢ଼ୀଟା ବି ଦେଖନ୍ତୁ, ଏଇଟା ବି ସିଲ୍କ। ଏବେ ତ ସିଲ୍କ ଆଉ ପାଟର ସବୁ ଜମାନା ନା, ଏବେ ଟ୍ରେଣ୍ଡରେ ଚାଲିଛି। ତ ଦେଖନ୍ତୁ, ପୁରା ଦୁଲହନ ଦୁଲହନ ପରି ଶାଢ଼ୀ। ଏମିତିରେ ଆଉ ଗୋଟେ ମଧ୍ୟ ମୁଁ ଦେଖୁଥିଲି, ସେଇଟା ମୋତେ ବଢ଼ିଆ ଲାଗୁଥିଲା, ଏଇଟା ଭଲ ଲାଗୁଥିଲା। ଏତେ କନଫ୍ୟୁଜନରେ ଆମେ ଶାଢ଼ୀଟା ଆଣିଛୁ, ଏଇଟା ସେଇଟା ନେବୁ ନା ଏଇଟା ନେବୁ। ପୁରା ଯେଉଁ ଯାଏନି, ଏଇଟା କ'ଣ କୁହନ୍ତି, ସବାରି କୁହନ୍ତି ନା, ସବାରି କୁହନ୍ତି, ଡୋଲି ହେଲା। ପୁରା ଥିମ୍ଟା ମଧ୍ୟ ବଢ଼ିଆ ହେଇଛି। ଏଇଟା ବଢ଼ିଆ ସୁନ୍ଦରିଆ କଲର୍ଟା ହେଲା ନା, ତ ଗୋଲ୍ଡେନ୍ ରେଡ଼୍, ଆଉ ଏଇଟା ରହିଲା ମେରୁନ୍, ରେଡ଼ିସ୍ ମେରୁନ୍ଟା। ଏଇଟା ଶାଢ଼ୀଟା ମଧ୍ୟ ପିନ୍ଧିଲେ ବଢ଼ିଆ ଲାଗିବ। ସେଇଟା ମ୍ୟାରେଜ୍ ପାଇଁ ଆଣିଛି, ଏଇଟା ସାଙ୍ଗର ମ୍ୟାରେଜ୍ ପାଇଁ। ଆଉ ଏଇଟା ତାର ଆଞ୍ଚଲଟା, ଏଇଟା ଆଞ୍ଚଲଟା ନା ବ୍ଲାଉଜ୍ ପିସ୍ଟା? ଏଇଟା ବ୍ଲାଉଜ୍ ପିସ୍ଟା ମଧ୍ୟ କଣ୍ଟ୍ରାଷ୍ଟରେ ବ୍ଲାଉଜ୍ ପିସ୍ଟା ଦେଇଛନ୍ତି, ଅଲଗା ଡିଜାଇନ୍, ବଢ଼ିଆ ଲାଗିବ। ଆର ମୋଟା, ମାନେ ମୋଟା ମୋଟା ଚଉଡ଼ା ଚଉଡ଼ା ବର୍ଡ଼ର ନା, ବ୍ଲାଉଜ୍ ପିସ୍ଟା ଷ୍ଟିଚ୍ କଲେ ମସ୍ତ ଲାଗିବ। ଆଞ୍ଚଲ ହେଲେ ବଢ଼ିଆ ଲାଗୁଛି। ଏଇଟା ଆଞ୍ଚଲ, ଏଇଟା ବ୍ଲାଉଜ୍ ପିସ୍, ଏଇଟା ଆଞ୍ଚଲ। ଆଉ ଇଏ ରହିଲା ବର୍ଡ଼ର। ଆଉ ବର୍ଡ଼ରଟା ବି ଦେଖନ୍ତୁ କେତେ ଚଉଡ଼ା ଅଛି, ପୁରା ବହୁତ ଚଉଡ଼ା ଅଛି। ଦୁଲହନର ଭଉଣୀମାନେ ଟିକେ ଜଳିଆର ଅଛି ନା ସେଦିନ, ପୁରା ଟିପଟପ୍ ଉପରେ, ସେଥିପାଇଁ ତାକୁ ପୁରା ଆଖି ଆଗରେ ରଖିକିରି ବାଛି ବାଛି ଶାଢ଼ୀଟା, ଏ ଶାଢ଼ୀଟା ବାଛିବା ଆମେ ବହୁତ ସମୟ ନେଇଥିଲୁ। କିନ୍ତୁ କେତେ ଶାଢ଼ୀ ଆମେ ଦେଖିଥିଲୁ ନା, ସବୁ ପ୍ରକାର ସିଲ୍କ, ବନାରସ ସିଲ୍କ ଦେଖିଲୁ, ଆହୁରି କେତେ ପ୍ରକାର ସେ ନାଁ ଜାଣିନି ହେଲା। କାଞ୍ଜିବରମ ସିଲ୍କର ମଧ୍ୟ କେତେ ଭେରାଇଟିର ଅଛି, ବନାରସ ସିଲ୍କର ମଧ୍ୟ କେତେ ଭେରାଇଟିର ଅଛି। ତ ଶେଷରେ ଏଇଟା ଆମକୁ ମନ ପାଇଲା, ଏଇଟା ଆଣିଲୁ। ମୁଁ ହଜାରେ ପ୍ରକାର ସିଲ୍କ ସେଇଠି। ଏ ଶାଢ଼ୀଟା କେମିତି ଲାଗୁଛି କହିବି। ଯେମିତି କହିଲି, ଖୋଲିଗଲା ଗଲା। ଏଇଟା ବାନ୍ଧା ଥିଲା ଯାକ ଇଏ ରହିଲା। ଆର ଯେଉଁ ବାନ୍ଧିକି ଦେଇଛନ୍ତି ସେଇଟା ହେଉଛି ଲକ୍ଷ୍ମଣ ରେଖା। ସେଇଟା ଫିଟିଲା ବୋଇଲେ ଫିଟିଲା, ଇଏ ତିନି ପାଞ୍ଜିରେ ସାତ ପାଞ୍ଜିରେ ଶାଢ଼ୀ ଯିବ। ସେଥିପାଇଁ ସେ ଫିଟାଟାକୁ ନ ଫିଟିବାର ଅଛି। ଏ କଲର୍ଟା ବି ବଢ଼ିଆ ଲାଗୁଛି ନା, ସୁନ୍ଦର ଲାଗୁଛି। ପାଖି ଆଣିଛି, ମୁଁ ତ ପିନ୍ଧିକି ଦେଖିଛି ଏ ଟାଇପ୍ର ଶାଢ଼ୀ ଯାକ। କେମିତି ଲାଗୁଛି ଚଏସ୍ ଯାକ କହି ଶାଢ଼ୀର। ତ ଏଇଟା ଏ ଦୁଇଟା ଯାକ ସୋନୁର ପକେଇକି ମୁଁ ଦେଖେଇ ଦେଉଛି ଥାଉ। ଏଇଟା ଆଞ୍ଚଲ କେତେ ସୁନ୍ଦର ଦେଖନ୍ତୁ। ଆର କଣ୍ଟ୍ରାଷ୍ଟରେ ଏଇଟା ବ୍ଲାଉଜ୍ ପିସ୍ଟା ବୋଧେ, ଏଇଟା ବୋଧେ ବ୍ଲାଉଜ୍ ପିସ୍ଟା। ଏଇଟା ବ୍ଲାଉଜ୍ ପିସ୍ଟା ଟିକେ ଅଲଗା ଅଛି, ଦେଖିଲ, ଟୁକୁ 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 କାମ ହେଇଛି। ଏଇଟା ପଲ୍ଲୁଟା ହେଲେ ବଢ଼ିଆ ହେଇଛି। ତ ଏଙ୍ଗେଜମେଣ୍ଟ ଆଉ ମ୍ୟାରେଜ୍ ଦୁଇଟା ଯାକ ଶାଢ଼ୀରୁ କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା କହିବେ। ମୋତେ ତ ଦୁଇଟା ଯାକ ଶାଢ଼ୀ ଭଲ ଲାଗୁଛି, ଦୁଇଟା ଯାକ ଜାଗାରେ ଠିକ୍ ଅଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁଟା ସାନକୁ ତୋରାଣି ପିଇବାକୁ ଦେବି। ସୋନୁ ପାଇଁ ଯେମିତି ଶାଢ଼ୀ ଆଣିଛି ମୁଁ ତାର ଗୋଦଭରି ପାଇଁ, ସାନୁ ପାଇଁ ମଧ୍ୟ ମୁଁ ସେମିତି ଏକା ଶାଢ଼ୀ ଆଣିଦେଇଛି। ଖାଲି କଲର୍ ଟିକେ ଟିକେ ଅଲଗା, ସେମ୍ ସେମ୍, ଟିକେ ଟିକେ ହେଲେ ଅଲଗା ମୁଁ କହିବି ହେଲା। ତାଙ୍କେ ଦୁଇ ଭଉଣୀ ପାଇଁ ଏକା ଭଳି ଏକା ଆଣିଦେଇଛି। ଏଇଟା ଗୋଟେ ଦେଖନ୍ତୁ, ବହୁତ ସଫ୍ଟ ଶାଢ଼ୀଟା, ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଏଇଟା ମୋ ଚଏସ୍। ଆଉ ପୁରା ସଫ୍ଟ ଶାଢ଼ୀ, ପୁରା ପିନ୍ଧିଲେ ମାନେ ବହୁତ ବଢ଼ିଆ ଲାଗିବ ଶାଢ଼ୀଟା। ଆଉ ଏଇଟା କାନିଟା, ଆଞ୍ଚଲଟା, ବ୍ଲାଉଜ୍ ପିସ୍ଟା ମଧ୍ୟ ଦେଖାଉଛି। ବ୍ଲାଉଜ୍ ପିସ୍ଟା ଭିତରେ ରହିଯାଉଛି ତ ଆର ବର୍ଡ଼ରଟା ଦେଖନ୍ତୁ, ପୁରା ସାଇନିଂ ଅଛି। ଏମିତି ବର୍ଡ଼ରଟା ଟିକେ ଅଲଗା ଅଲଗା ଲାଗିବ, ସେ କଲର୍ ଏ କଲର୍। ହେଲେ ମୁଁ ସବୁ ଯାକ ମୁଁ ତ ନିଜେ ଚଏସ୍ କଲି, ସବୁ ଯାକ ଅଲଗା ଅଲଗା ଲାଗିଲେ ଏକା ଭଲ ଲାଗିବ ନା, ନହେଲେ ଗୋଟେ ପ୍ରକାର ଲାଗିବ ବୋଲି ଏକା ସବୁ ଏମିତି ଚଏସ୍ କଲି। ତାଙ୍କେ ସବୁ ଦେଖିଛନ୍ତି ହେଲା, ସୋନୁ ସବୁ ଦେଖିଛି, କାରଣ ତାଙ୍କେ ଏକା ତ ପିନ୍ଧିବେ, ତାଙ୍କୁ ତାଙ୍କର ଯେଉଁଟା କଲର୍ ନଥିବ ସେଇଟା। ଆଉ ଏଇଟା ଦେଖୁ ଦେଖୁକା ସୋନୁ ମଧ୍ୟ ଏଇଟା ବଢ଼ିଆ ଲାଗୁଛି ଦିଦି, ଏଇଟା ଗାନ୍ଧିବାକୁ କହିଲା। ତ ଏଇଟା ତ ଗେଣ୍ଡା ଫୁଲ ପରିକା ଯେଉଁ ହେଇଛି ନା, ଏ ଯେଉଁ ସୂର୍ଯ୍ୟମୁଖୀ ଫୁଲ ପରିକା, ଏ ଫୁଲଟା ହିଁ ଅଲଗା କଲର୍, ଆଉ ବାକି ଶାଢ଼ୀଟା ସେମ୍ କଲର୍, ସେମ୍ ଡିଜାଇନ୍ ସବୁ। ଏ ଫୁଲଟା ଆର ପିଚ୍ କଲର୍, ଆଉ ଆରଟା କି କଲର୍ ଦେଖେଇବି ଏମିତି। ଏଇଟା ଆଞ୍ଚଲଟା। ତ କେମିତି ଲାଗିଲା ଆପଣମାନଙ୍କୁ ଶାଢ଼ୀଟା କହିବେ। ଆର ଆଞ୍ଚଲଟା ମଧ୍ୟ ଚଉଡ଼ା ଆଞ୍ଚଲଟା, ଏଇଠୁ ଷ୍ଟାର୍ଟ ହେଉଛି, ଏଇଠୁ ଷ୍ଟାର୍ଟ ହେଉଛି ଆଞ୍ଚଲଟା। ଆଞ୍ଚଲଟା ଆଉ କ'ଣ ଯେ କ୍ୟାମେରାରେ ଲାଇଟ୍ କଲର୍ ତ ଆଞ୍ଚଲଟା ଦେଖାଯାଉନି, ଏମିତି ଖାଲି ଦେଖିଲେ ଭଲ ଦେଖାଯାଉଛି। କେମିତି ଲାଗୁଛି ଏଇଟା କହିବେ। ସାନୁର, ଏ ସୋନୁର ଶାଢ଼ୀଟା ଏଇଟା ମୋ ତରଫରୁ ହେଲା, ମୁଁ ଦେଉଛି ସୋନୁକୁ ଏଇଟା। ଏଇଟା ରହିଲା ସାନୁର ତୋରାଣି ଶାଢ଼ୀ।
ଏଇଟା ଗ୍ରୀନ୍ କଲର୍ ଯେମିତି କହିଲି, ସେଇଟା ଖାଲି ଫୁଲ ଜାଗା ଖାଲି ଡିଫରେଣ୍ଟ, ମାନେ ଅଲଗା ଅଲଗା, ଆଉ ବାକି ସବୁ ଯାକ ସେମ୍ ଏକା। ଏ ଶାଢ଼ୀ ଯେମିତି, ସେ ଶାଢ଼ୀ ସେମିତି, ଏ ପ୍ରିଣ୍ଟ ଯେମିତି, ସେ ପ୍ରିଣ୍ଟ ଯେମିତି। ଦୁଇ ଭଉଣୀ ଭିତରେ ରାମ୍ପା ରାମ୍ପି ଖୁମ୍ପା ଖୁମ୍ପି ଯେମିତି ନ ହେବେ, ତୋର ଭଲ ହେଇଗଲା, ତୋତେ ଯେମିତି ଭଲ ଦେଇଦେଲେ, ମୋତେ ଯେମିତି ଦେଇଦେଲେ, କିମ୍ବା କିଛି ନ କମ୍ପ୍ଲେନ୍, ବରାବର। ମୋର ଦୁଇ ଭଉଣୀ ପାଇଁ ଦୁଇଟା ସେମ୍ ଏକା ଆଣିଛନ୍ତି, ତାଙ୍କେ ହଳି ହେଇକିରି ପିନ୍ଧିଲେ ସୁନ୍ଦର ଦିଶେ। ଦେଖନ୍ତୁ, ଦୁଇ ଭଉଣୀ ଯାକ ଯେତେବେଳେ ଗୋଟେ ଥର କେତେବେଳେ ପିନ୍ଧିକି ଫଟୋ ଫଟୋ ଉଠେଇ କୁଆଡ଼େ ବୁଲାବୁଲି କରିବାକୁ ଯିବେ ବୋଲେ ଭଲ ସୁନ୍ଦର ଦିଶେ। ଭଉଣୀ ଥିଲେ ଭଲ ମଜା। ଏମିତି ରହିଛି। ଆର ବି ବର୍ଡ଼ରଟା ସେମ୍ ଏକା ଯେମିତି କହିଲି। ଏଇଟା ରହିଲା ଆଞ୍ଚଲ। ହଁ, ଏଇଟା ରହିଲା ବ୍ଲାଉଜ୍ ପିସ୍ଟା, ହେଇଠି ଭିତରେ ରହିଯାଇଛି। ଦେଖିଲେ ନା, ବ୍ଲାଉଜ୍ ପିସ୍ଟା ଟିକେ ଏମିତି କାମ ହେଇଛି ଆର, ସୁନ୍ଦର ଲାଗୁଛି ବ୍ଲାଉଜ୍ ପିସ୍ଟା ମଧ୍ୟ। ଆଉ ପୁରା ଖୋଲୁନି ଏଇଟା, କାଣ୍ଟାକୁ ଦେବି ନା। ଏଇଟା ଏମିତି ଗୋଲ୍ଡେନ୍ ପୁରା କାମ ହେଇଛି। କଲର୍ଟା ହେଲା ଗୋଟେ କେମିତିଆ କଲର୍, ଗୋଲ୍ଡେନ୍ ଟାଇପ୍ର ନାଇଁ କି କେମିତିଆ କଲର୍ଟା, ଆପଣମାନେ ଏକା ଦେଖିକି ବୁଝିପାରୁଥିବେ ଯାହା। ମୁଁ ଆଉ କଲର୍ଟାକୁ ଡେସ୍କ୍ରାଇବ୍ କରିପାରୁନି। ଆଖିକି ସୁନ୍ଦର ଲାଗିବ, ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗିବ ବୋଇଲେ ଗଲା। ଏଇଟା ହେଲା ମଖମଲି, ମଖମଲ ପୁରା ହେଇଛି, ପୁରା ମଖମଲି ସିଲ୍କ ହେଲା। ତ ଏତେ ସଫ୍ଟ ଲାଗୁଛି ଶାଢ଼ୀଟା। ତ ତାଙ୍କେ ଦୁଇ ଭଉଣୀ ପାଇଁ ଏଇଟା ଦୁଇଟା ଶାଢ଼ୀ ଆଉ ମୋ ତରଫରୁ, ଶ୍ରୀଦିଦି ତରଫରୁ। ଏବେ ଚାଲନ୍ତୁ, ଆଉ କେଉଁ ଶାଢ଼ୀଟା ରହିଲା? ହଁ, ଏବେ ସାନୁ ପାଇଁ ଗୋଟେ ଶାଢ଼ୀ ଆଉ ଆଣା ହେଇଛି, ସିଲ୍କ ଶାଢ଼ୀଟା। ଏଇଟା ସୋନୁ ଦେବ ସାନୁକୁ। ସିଏ ଯେଉଁ ଟାଇପ୍ର ଶାଢ଼ୀଟା ଆଣିଛି ନା, ସେ ଟାଇପ୍ର ହିଁ, ଖାଲି ଟିକେ କଲର୍ ଅଲଗା, ନହେଲେ ସେମ୍ ସିଲ୍କ ହିଁ। ଖାଲି ଟିକେ କଲର୍ଟା ତାର ଟିକେ ବେଶୀ ଲାଇଟ୍ ପିଙ୍କଟା। ଏଇଟା ଗୋଟେ ପିଙ୍କ, ଏଇଟା ଗୋଟେ ପିଙ୍କ, ଏଇଟା ଟିକେ ଲାଭେଣ୍ଡର ଆଉ ପିଙ୍କର ମିକ୍ସଟା ଏଇଟା, ଆଉ ଟିକେ ଗୋଲ୍ଡେନ୍ ଟଚ୍ ଅଛି ଏଥିରେ। କରେଣ୍ଟ ପଳେଇଲା। ମୁଁ ଏଇଠି ବଇକିରି ଷ୍ଟୁଡ଼ିଓ ଖୋଲି ବଇଛି ନା, ଏତିକି ଲାଇଟ୍ ଲଗେଇକିରି। ଏ ବାପା, ଟିଭିଟା ବନ୍ଦ କରିଦେ। ସେ ଟିଭି ଦେଖୁଛି, ମୁଭି ଦେଖୁଛି ବାବୁ। ସୌରଭ, ଟିଭିଟା ବନ୍ଦ କରିଦେଲି, ଲାଇଟ୍ ପଳେଇଲା। ମୁଁ ଏଇଠି ଷ୍ଟୁଡ଼ିଓ ଖୋଲିକି ବଇଛି ନା। ଯାଉ, ତାର ଦେଖା ସରିଯାଇଥିଲା, ମାତ୍ର କରେଣ୍ଟଟା ଗଲା ଯେ ପଳେଇ ଆସିବ। ଲାଇଟ୍ ପଳେଇ ଆସୁ, ଆଉ ଟିକେ ଦେଖେଇ ନହେଲେ ଭଲ ଲାଗେ। ଟିକେ ବ୍ରେକ୍ ନେଇଯାଉଛି, ପୁଣି ମିଶିବା ବ୍ରେକ୍ ପରେ। ଚା ଫା ପିଇକିରି ପଳେଇ ଆଇଲେ କି ସାଙ୍ଗମାନେ? ବ୍ରେକ୍ ସରିଲା ହେଲା, କରେଣ୍ଟ ହେଲେ ପଳେଇ ଆଇଲା। ଗୋଟେ 3-4 ମିନିଟ୍ ପାଇଁ ଯାଇଥିଲା କରେଣ୍ଟ, କ'ଣ କାମ ଚାଲିଥିବ ତ ସେଥିପାଇଁ ଯାଇଛି, ନହେଲେ କରେଣ୍ଟ ତ ଯାଏନି ଆମର ଏପଟେ। ଦେଖନ୍ତୁ, ଏ ସାଇଡ଼୍ଟା ମଧ୍ୟ, ଏ ସାଇଡ଼୍ଟା ଦେଖେଇ ବୋଲି ଆପଣମାନଙ୍କ ଟିକେ ଜଗିଥିବି, ନହେଲେ ସବୁ ପୋଥିସର ପୋଥି ସବୁ ବନ୍ଦ କରିସାରନ୍ତି। ସାନର ଶାଢ଼ୀଟା କେମିତି ଦେଖେଇବି? ତା ଦିଦି ତା ପାଇଁ ଏତେ ଶ୍ରଦ୍ଧାରେ ଆଣିଛି ଏଇଟା, ତାକୁ ଦବ ତୋରାଣି ପିଇବାକୁ ବୋଲି ତାର ବର୍ଥଡେ। ତ ତା ପାଇଁ ହେଲେ କେତେ ସୁନ୍ଦରିଆ ଶାଢ଼ୀଟା ଦେଖନ୍ତୁ। ସମସ୍ତେ ମିଶିକି ଚଏସ୍ କରୁଛୁ, କିଏ ଜଣେ କ୍ରେଡ଼ିଟ୍ ଦେବୁ, କାହିଁକି ନା ଏ ଶାଢ଼ୀ ଏତିକି ସିନା ଚଏସ୍ କରି ଆମକୁ ଗୋଟେ ଗୋଟେ ଶାଢ଼ୀ ଚଏସ୍ କରିବାକୁ ମିନିମମ୍ ଆମକୁ ଗୋଟେ ଅଧଘଣ୍ଟା 20 ମିନିଟ୍ ଲାଗୁଥିଲା। ତ ଏତିକି ଶାଢ଼ୀ ଚଏସ୍ କରିବା ପାଇଁ ତ ବାପା ମା କେତେ ଟାଇମ୍ ଯାଇଛି ଆଉ କହିବାକୁ ନାହିଁ। ଆମେ ଗଲୁ ଯେ ଆଇଲା ସେ ରାତି ହେଇଯାଇଥିଲା। ଆଉ ତ ଏତିକି ଚଏସ୍ ହେଲା, ବାକି ଆଉ କେତେ ଶାଢ଼ୀ ଘଣ୍ଟା ହେଲା, ସବୁ ପ୍ରକାର ସିଲ୍କ ଦେଖା ହେଇଗଲା। ତ ଏଇଟା ଏମିତି ଆର ଡିଜାଇନଟା ଟିକେ ଅଲଗା, ତାର ଏମିତି ଅଲଗା ଡିଜାଇନଟା ଆଉ ଡିଜାଇନଟା। ଆଉ ଏଇଟା ଏମିତି ପୁରା ଏଇଟା ମଧ୍ୟ ଦେଖେଇଲି, ପୁରା ଗୋଲ୍ଡେନ୍ ବର୍ଡ଼ରଟା, ଚଉଡ଼ା ବର୍ଡ଼ର। ସାନର ମ୍ୟାରେଜ୍ ପାଇଁ ଯେତିକି ଜାଗା ଶାଢ଼ୀ ସବୁ ସପିଂ ହେଇଛି, ସବୁ ଜାଗା ତ ମୁଁ ପିନ୍ଧିକି ପକେଇକି କାନ୍ଧରେ ଦେଖି ସାରିଲିଣି। ସବୁ ଯାକ ଶାଢ଼ୀ କେମିତି ଲାଗିଲା ଆପଣମାନଙ୍କୁ କହିବେ ସାଙ୍ଗମାନେ। ଏ ଶାଢ଼ୀ, ତାପରେ ରହିଲା ଏ ଶାଢ଼ୀଟା, ତାପରେ ରହିଲା ଏ ଶାଢ଼ୀଟା। ସବୁ ଶାଢ଼ୀ ଦେଖେଇଦେଲି। ଆଉ ଚାଲନ୍ତୁ, ଏବେ ପୋଥିର ପୋଥି ବନ୍ଦ କରିବା। ଆଉ ସବୁ ଯାକ ଶାଢ଼ୀ ଭଲରେ ଫୋଲ୍ଡ କରିକି ଯାହା ତାର ସବୁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love, good night ସାଙ୍ଗମାନେ, ବାଏ ବାଏ।